ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଅଧୀନରେ ଆସୁଥିବା 35 ବିଧାନସଭା ଆସନରେ ଭୋଟ୍ ପଡ଼ିବ। ମଇଦାନରେ ମୋଟ 305 ଜଣ ପ୍ରାର୍ଥୀ ରହିଛନ୍ତି। ଭୋଟିଂ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟ ଆବଶ୍ୟକ ସାମଗ୍ରୀ ଧରି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା କ୍ଷେତ୍ର ସହ ଏହା 35 ବିଧାନସଭା କ୍ଷେତ୍ରରେ ମଧ୍ୟ ଭୋଟ୍ ଗ୍ରହଣ ହେବ। 5 ସଂସଦୀୟ କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ରହିଥିବା ବେଳେ 35 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 265 ପ୍ରାର୍ଥୀ ରହିଛନ୍ତି। ଏ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଆମେ ସମସ୍ତେ ଆମର ପୋଲିଂ ବୁଥ୍, ପୋଲିଂ ପାର୍ଟି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ସମସ୍ତଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ସୁବିଧାରେ, ବହୁତ ବଢ଼ିଆରେ ଆମେ ଆସିଲୁ ଆଉ ମ୍ୟାଟେରିଆଲ୍ସ କଲେକ୍ସନ୍ କରିକି ଏବେ ଆମେ ଗାଡ଼ି ପାଖରେ ଅଛୁ, ଗାଡ଼ି ଛାଡ଼ିବ ଜଷ୍ଟ। ଆମେ ଏ ଗୋଟେ part and parcel of that ଗଣତନ୍ତ୍ର ପାଇଁ ବୋଲି ଆମେ ବହୁତ ଖୁସି। ଏଇ ଯେଉଁ ଡେମୋକ୍ରାସିର ଏଇ ଯେଉଁ ପର୍ବଟା ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ।
ତାରିଖର ଆମର ଦୁଇଟା ଡିସ୍ପର୍ସାଲ ସେଣ୍ଟରରେ ଇଭିଏମ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଗୋଟେ ସେଣ୍ଟର ଆମର ପଞ୍ଚାୟତ କଲେଜ ବରଗଡ଼ରେ କରାହେଇଛି ଆଉ ଆରଟା ସେଣ୍ଟର ଆମର ପଦମପୁରରେ ଅଛି। ପ୍ରିପାରେସନ୍ ଲାଗି ଆମର ସବୁ ବୁଥ୍ ଗୁଡ଼ାରେ ଆମର ଏମ୍ଏଫ୍ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ଆଜ୍ ପର୍ ଇସିଆଇ ଗାଇଡ଼ଲାଇନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି। ପର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ଏବଂ ପିଡବ୍ଲ୍ୟୁଡି ଭୋଟରମାନଙ୍କ ଲାଗି ଆମର ସବୁ ବୁଥରେ ଭଲେଣ୍ଟିୟରମାନଙ୍କୁ ଡିପ୍ଲୟ କରାହେଇଛି। ତାର ସାଙ୍ଗରେ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ଏବଂ ଅଟୋ ରିକ୍ସାର ବ୍ୟବସ୍ଥା ମଧ୍ୟ କରାହେଇଛି, ଯେମିତି ସେମାନେ ଆରାମସେ ବୁଥରେ ଯାଇପାରିବେ।